ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, କାରଣ ବାତ୍ୟା ସକାଶେ ସମସ୍ତେ ଭୟଭୀତ ହେଇଯାଇଥିବେ। କିନ୍ତୁ କିଛି ବାତ୍ୟା ଫାତ୍ୟା ନାହିଁ, ଖାଲି ମେଘ ଟିକେ ପବନ ବର୍ଷା ହେଇଛି, ନହେଲେ କିଛି ବି। ବରଂ ଆମ ଚାଷୀ ଭାଇମାନଙ୍କର ଧାନ ଯେଉଁ ସବୁ କରିଥିଲେ ଚାଷବାସ ସବୁ କ୍ଷତି ହେଇଯାଇଛି ପାଣି ପଶିକି ବର୍ଷା ପବନ ସକାଶେ। ବରଂ ସରକାରଙ୍କ ପାଖରୁ ତାଙ୍କୁ ସହାୟତା କିଛି ମିଳୁ, ଆଉ ମୋର ଏତିକି ପ୍ରାର୍ଥନା। ଆଉ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆସିଯାଇଛି ଠାକୁର ଘରକୁ ଗାଧେଇ ପାଧେଇକା। ଏଠି ମୁଁ ଠାକୁର ଘର ସବୁ ପୋଛାପୋଛି କରିସାରିଲିଣି, ଆଉ ଏଠି ଫୁଲ ଚନ୍ଦନ ରେଡ଼ି କରିଦେଇଛି। ଏବେ ଠାକୁର ପୂଜା କରିବି। ଏବେ ମୋର ଠାକୁର ପୂଜା ସରିଲାଣି। ବାତ୍ୟା କୁଆଡ଼େ?
ବାତ୍ୟା ଡରିକା ଛାନିଆ।
ବାତ୍ୟା ହବ ହବ, କୁଆଡ଼େ ଗଲା ବାତ୍ୟା? ସତରେ କୁହନି।
ବାତ୍ୟା ଛାନିଆ।
ତାହେଲେ ଆମେ ସବୁ ବାତ୍ୟାକୁ ଦେଖିବୁ ବୋଲି, କିନ୍ତୁ ବାତ୍ୟା ଫାତ୍ୟା କିଛି। ତୁ ବାବୁନ ପିଠା ଖାଇବୁ? ପିଠା ଖାଇବୁ? ବାବାଙ୍କୁ ଦେଇସାର, ବାବା ଖାଇସାର। ଚା ନଗେଇ ଖାଇଦେବୁ ପିଠା? ନାଲି ଚା ନଗେଇ ପିଠା ଖାଇଦେବୁ? ଚିପ୍ସ ନଗେଇ ଏଠି ଜେଜ ପାଇଁ ବି ରଖିବ। ଛଣା ଛଣିରେ ବ୍ୟସ୍ତ।
ଆଉ ଦିଟା ଖାଲି।
ଆଙ୍କର ସବୁବେଳେ ବାତ୍ୟା ହେଉଛି, ଛଣା ଛଣିରେ ଲାଗି ପଡ଼ୁଛନ୍ତି। ତେଲ ଦେଖିଲେ ଆଉ ରହୁନାହାନ୍ତି। ଇଏ କ'ଣ ଏତେ ଆଳୁ କାଟି ପକେଇଲେଣି?
ନା, ଆଉ ଦିଟା ଭେଣ୍ଡି କାଟିଦେ।
ଭେଣ୍ଡି ଯେଉଁ କହିଲନି ରଖିଦେଇଥାନ୍ତି ଯେ।
ତୁ ଖାଇବେ ଏକାଠି ଆଉ।
ଯାଉ, ବର୍ଷା ହେଇଥିଲା ବି ସବୁ ଛାଡ଼ିଗଲା। ତମର ପଛପଟେ ଦେଖେଇଦିଅ ପାଇପଟା, ପଛରେ ଖାଲି ଦେଖେଇଦିଅ। ଚଉରା ତ ମୁଁ ଡେଲି ଧୋଉଛି, କାଦୁଅ ଛିଟକିଲା ନା, ସବୁ ଧୁଆ ହେଲା, କେଡ଼େ ସୁନ୍ଦର ଦେଖାଗଲା। ଯାହା ହଉ, ବାତ୍ୟା ପବନ ହେଇଥିଲା, ମେଘ ବୋଲି ଟିକେ ସବୁ ବତୁରିଗଲା। ଆଗକୁ ଆସୁଛି କାଳୀ ପୂଜା ବୋଲି ଧୁଆ ଧୁଇ ହେଲା, ଆହୁରି ରଙ୍ଗ ଫଙ୍ଗ ଦିଆହେବ। ଏଗୁଡ଼ା ଟୋଟାଲ ଧୋଇଦେବ? ହଁ, ଧୋଇଦିଅ।
ଆଜି କ'ଣ?
ଆଜି ମୋର ପଖାଳ, ଯେହେତୁ ଶୁକ୍ରବାର, ବର୍ଷା ପାଗରେ ପଖାଳ ମାନେ ମଜା।
ବର୍ଷା ପାଗରେ ମାନେ ପଖାଳ ମଜା।
ଯେମିତି ବର୍ଷା ପାଗରେ ପଖାଳ ଖାଇକି ଖାଲି ଶୋଇବୁ ତ ଖାଲି ନିଦ ଆଉ ଛାଡ଼ିବନି। ବାଟେ ପାଣି ଦେଇଦେବ ମୋତେ, ଟିକେ ପାଣି ଦେଇଦେବ। ଏ ବୋତଲଟା ଦେଇଦେ, ମୁଁ ଗିଲାସ ପାଣି।
ଖେଳୁଛୁ ନା? ହଁ, ବୁଝିଲ।
ଖୋଲିବି?
ହଁ, ଫୋନ୍ କଭର ନଥିଲା, ଫୋନ୍ କଭର।
ମୋ ପୁଅ ମୋ ପାଇଁ ଗୋଟେ ଫୋନ୍ କଭର ଆଣି। ପଇସା କଣ ପାଇଁ
ନେଇଥିଲି ମୋ ପୂର୍ବରୁ।
ତୁ ପଇସା ଆଇ ଦେଇଥିଲୁ, ତୁ କାଇଁ ମୋ ପାଇଁ ଆଣିଥିଲୁ? ମୁଁ ସେ କହୁଛି ମୋବାଇଲ କଭର ନାହିଁ, ବାବା ବୋଧେ କାଟି ଦେଇଛନ୍ତି କି କୋଉଠି ପଡ଼ିଯାଇଛି। ଆଉ କିଛି କଲର୍ ନଥିଲା?
ମୋ କଲର୍ ଥିଲା ଯେ, ବ୍ଲୁ କଲର୍ଟା ଥିଲା, ବେକାରିଆ ଥିଲା।
ମୋ ପାଇଁ ମୋବାଇଲ କଭର।
ଏଇ କଭରଟା ଭଲ ନା ଦେଖି।